ଦେଖୁ ଦେଖୁ ଭଗବାନଙ୍କୁ ପିତାମହ ଭୀଷ୍ମ ସ୍ତୁତି କରିବାକୁ ଗଲେ, କହିଲେ ପ୍ରଭୁ ମୋ ପାଦ ତଳେ ଠିଆ ହୁଅନ୍ତୁ ଟିକେ। ଆଜି ଆଦେଶ ଦେଉଛନ୍ତି, ଯେଉଁ ପର୍ଯ୍ୟନ୍ତ ଇତିମତି ରୂପ କଳ୍ପିତା ବିତୃଷ୍ଣା, ୟାର ପୂର୍ବଟା ଶ୍ଲୋକଟା କହୁଛନ୍ତି କି ମୁଁ ଯେଉଁ ପର୍ଯ୍ୟନ୍ତ କିଛି ନ କହିଛି ଆପଣ ସେ ପର୍ଯ୍ୟନ୍ତ ହଲିଲେ ହେବନି, ପୁରା ପୁରା ଠିଆ ହୁଅନ୍ତୁ ଏ ଜାଗାରେ। ଆଦେଶ ଦେଉଛନ୍ତି, ଇତିମତି ରୂପ କଳ୍ପିତା ବିତୃଷ୍ଣା ଭଗବତୀ ସାତ୍ୱତ ପୁଙ୍ଗବେ ବିଭୂମ୍ନେ ସ୍ୱସୁଖମୁପଗତେ କ୍ୱଚିତ୍ ବିହର୍ତୁଂ ପ୍ରକୃତିମୁପେୟୁଷି ଯଦ୍ଭବ ପ୍ରବାହ। ହେ ପ୍ରଭୁ, ମୁଁ ମୋର କନ୍ୟାକୁ ଏବେ ବିବାହ ଦେବାକୁ ଚାହୁଁଛି। ଅର୍ଜୁନ ତ ଚମକି ପଡ଼ିଲେ, ଆରେ ଅଖଣ୍ଡ ବ୍ରହ୍ମଚାରୀ ପିତାମହ ଭୀଷ୍ମ ବିବାହ କରିନାହାନ୍ତି, କନ୍ୟା ଆସିଲା କୁଆଡ଼ୁ? କିନ୍ତୁ କନ୍ୟା କିଏ? ଇତି ମତି ରୂପକଳ୍ପିତା ବିତୃଷ୍ଣା। ହେ ପ୍ରଭୁ, ମୋର କନ୍ୟା ହେଉଛି ମୋର ଯେଉଁ ବିତୃଷ୍ଣା ମତି, ବିଗତ ତୃଷ୍ଣା, ଜଗତରେ ଆଉ କୌଣସି ବସ୍ତୁ ପାଇବାର ଆଉ ଆଶା ନାହିଁ। ଶଙ୍କର୍ଷଣ ବାବୁ ତାଙ୍କ ପୁଅମାନେ ଡାକିଲେ, ଚାଲ ଯିବା, ଚାଲ ପଳେଇ ଯିବା ଚାଲ। ସେ ପ୍ରଭୁ କହୁଛନ୍ତି ଯେ ମୋର ଆଉ କ'ଣ ଅଛି ଯେ କ'ଣ ସମସ୍ତ ତମମାନଙ୍କ ପୁଅ ଝିଅ କେତେ ଦେଖିବ, ଦେଖି ସାରିଲେଣି। ସେଟା ବିତୃଷ୍ଣା ମତି ଏବେ ହେଇଗଲାଣି। ଏବେ କେମିତି ଆମର ସଦ୍ଗତି ହେବ ସେଥିପାଇଁ କେବଳ ଚିନ୍ତା ହେବା ଦରକାର, ସାଧୁ ସଙ୍ଗରେ ହେବ। ବିତୃଷ୍ଣା ମତି ଭୀଷ୍ମ ପିତାମହ କହିଲେ ମୋର ମତିଟା ଏବେ ବିତୃଷ୍ଣା, ଆଉ ଜଗତର କୌଣସି ବସ୍ତୁ ପାଇବାକୁ ଚାହୁଁନି। ଏଇଟାକୁ ମୁଁ ଟିକେ ଆପଣଙ୍କ ଏଇ ମୋ କନ୍ୟାକୁ ଆପଣଙ୍କ ସହିତ ବିବାହ ଦେବାକୁ ଚାହୁଁଛି। କନ୍ୟାକୁ କ'ଣ କରାଯାଏ? ଅର୍ପଣ କରାଯାଏ। ହେ ପ୍ରଭୁ, ଆପଣଙ୍କୁ ବରଣ ଅର୍ପଣ କରୁଛି, ଅର୍ଥାତ୍ ମୋର ମତିକି ଆପଣଙ୍କ ନିକଟରେ ଲଗେଇବାକୁ ଚାହୁଁଛି, ଆପଣଙ୍କୁ ଟିକେ ସ୍ୱୀକାର କରନ୍ତୁ। ଯୁଦ୍ଧିତୁରଗରଜୋ ବିଧୁମ୍ର ବିଶ୍ୱ କଚଲୁଲିତ ଶ୍ରମ ବାର୍ଜଳଂ କୃତାସ୍ୟେ ମମ ନିଶିତ ସରେ ବିଭିଦ୍ୟମାନ ତ୍ୱଚି ବିଲସତ କବଚେ ହସ୍ତୁ କୃଷ୍ଣ ଆତ୍ମା। ତାର ପୂର୍ବ ଶ୍ଲୋକ କହିଛନ୍ତି, ତ୍ରିଭୁବନ କମଲଂ ତମାଳବରଣଂ ରଜ୍ବିକର ଗୌରବରାମ୍ବରଂ ଦଧାନେ ବପୁରଳ କକୁଳା ବୃତାନନାବ୍ଜଂ ବିଜୟ ସଖେରତିରସ୍ତୁ ମେ ଅନବଦ୍ୟା। କହିଲେ ପ୍ରଭୁ, ମୁଁ ଆପଣଙ୍କର ସ୍ୱରୂପଟା ଏ ମୁହଁଟାକୁ ଶୁଖେଇକି ରଖିଲେ ହେବନି, ପୁରା ସ୍ମିତହାସ୍ୟ ବଦନରେ ରହନ୍ତୁ, ଆପଣଙ୍କର ସେଇ ରୂପଟା ମୁଁ ଚାହୁଁଛି। ବିଜୟ ସଖେ, ଯୁଦ୍ଧରେ ତୁରଗ ରଜ ବିଧୁମ୍ର ବିଶ୍ୱକ, ଯୁଦ୍ଧରେ ଆପଣ ଯେତେବେଳେ ଘୋଡ଼ାମାନଙ୍କର ଅଶ୍ୱର ଖୁରାରୁ ଉଡ଼ୁଥିବା ଧୂଳି ଆପଣଙ୍କ ଉପରେ ପଡ଼ିଥିଲା, ଆପଣ ଅର୍ଜୁନର ରଥକୁ ଚଳାଇବାରେ, ଭକ୍ତର ରଥକୁ ଚଳାଇବାରେ ଆପଣ ଯେଉଁ ପରିଶ୍ରମ କରିଥିଲେ, ସ୍ୱେଦ ବାରି ଆପଣ ବାସୁଥିଲା, ଆଉ ମୁହଁରୁ ଯେଉଁ ସ୍ୱେଦ ବାରି ଆସିବା ଫଳରେ ଯେତେବେଳେ ଆପଣ ତୀର ଏପଟୁ ଆସୁଥିଲେ ଏପଟକୁ କରୁଥିଲେ, ଏପଟୁ ତୀର ଆସୁଥିଲେ ଏପଟୁ କରୁଥିଲେ, ଚୂର୍ଣ୍ଣ କୁନ୍ତଳ ଦ୍ୱାରା ଅଳକା ବଳି ଦ୍ୱାରା ଧୂମ୍ରିତ ହେଇ ଝାଳ ଧୂଳି ଲତପତ, ସେଇ ଧୂଳି ସବୁ ବିକୀର୍ଣ୍ଣ ହେଇଯାଉଥିଲା, ଏପଟକୁ ସେପଟ ହେଇଯାଉଥିଲା, ଯାହାଫଳରେ ଆପଣଙ୍କର ନୀଳ ଉଜ୍ଜ୍ୱଳ କାନ୍ତି ଭିତରେ ଧୂଳି ଧୂସରିତ ମୁଖମଣ୍ଡଳ, ସେଥିରେ ପୁଣି ପସିନା ଛୁଟିଛି, ଆଉ ତାହା ପୁଣି ବିକୀର୍ଣ୍ଣ ହେଇଯାଉଛି, ଯେଉଁ ପ୍ରକାର ଅଦ୍ଭୁତ ରୂପ ମାଧୁରୀ। ଆଉ ଯେ ସ୍ୱେଦ ବିନ୍ଦୁ କେବଳ ଆପଣଙ୍କର ଭକ୍ତ ପ୍ରତି ବିପତ୍ତି ନ ଆସୁ, ତାର କେବଳ ଇଏ ହେଉଛି ନିଶାନ, ସଂକେତ ଆଉ ଚିହ୍ନ। ସେଇଭଳି ସ୍ୱରୂପରେ ମୁଁ ଆପଣଙ୍କୁ କିନ୍ତୁ ମୁଁ ଭଳି ଆତତାୟୀ ଆପଣଙ୍କର ଏ ଅଦ୍ଭୁତ ଆଉ ସୁନ୍ଦର ରୂପକୁ ମୁଁ ନିଜେ ତୀର ମାରିଛି। କାହିଁ ବ୍ରହ୍ମା ଶଙ୍କର ସମସ୍ତେ ଫୁଲମାଳ ଦେଇ ବରଣ କରନ୍ତି, କିନ୍ତୁ ମୁଁ ସେଇ ତୀର ସେଇ ଶ୍ରୀଅଙ୍ଗରୁ ଝଟକେଇ ଦେଇଛି। ମୁଁ ତୀର ଗୋଟିଏ ପରେ ଗୋଟିଏ ତୀର ମାରୁଥିଲି, କିନ୍ତୁ ଆପଣ ଆପଣଙ୍କର ଭକ୍ତକୁ ସୁରକ୍ଷା ଦେବା ପାଇଁ ନିଜ ପ୍ରତିଜ୍ଞା ମଧ୍ୟ ଆପଣ ଭାଙ୍ଗିଦେଇ ଆପଣ ଅସ୍ତ୍ର ଧାରଣ କଲେ। ମୋ ଆଡ଼କୁ ଯେତେବେଳେ ଝପଟି ଆସୁଥିଲେ, କେବଳ ତୀରର କବଚ ଆପଣ ପିନ୍ଧିଥିଲେ ପ୍ରଭୁ, ମୁଁ ଆପଣଙ୍କ ସେଇ ସ୍ୱରୂପଟାକୁ ମନେ ପକାଉଛି। ସ୍ୱନିଗମମପହାୟ ମତ୍ପ୍ରତିଜ୍ଞା ମୃତ ମଧୁକର ତୁମ୍ବ ପ୍ଲୁତ ରଥସ୍ଥ ଧୃତରଥ ଚରଣ ଭୟାତ ଚଲଦ୍ଗୁ ହରିରିବ ହନ୍ତୁମିଭଂ ଗତୋ ତରୀୟ ଶୀତ ବିଶିଖ ହତୋ ବିଶୀର୍ଣ୍ଣ ଦଂଶ କ୍ଷତତ ପରିପ୍ଲୁତ ଆତତା ଇନୋ ମେ ପ୍ରସଭମଭିଶସା ରମଦ୍ବଧାର୍ଥଂ ସଭବତୁ ମେ ଭଗବାନ ଗତି ମୁକୁନ୍ଦ। ପ୍ରଭୁ, ଆପଣ ମୁଁ ପ୍ରତିଜ୍ଞା କରିଥିଲି ଆପଣଙ୍କୁ କ'ଣ ଅସ୍ତ୍ର ଧାରଣ ଆଜି କରିବି, କିନ୍ତୁ ଆପଣ ପ୍ରତିଜ୍ଞା କରିଥିଲେ ମୁଁ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧାରଣ କରିବିନି। କିନ୍ତୁ ଆପଣ ଯେତେବେଳେ ଆପଣଙ୍କ ଭକ୍ତ ଉପରେ ବିପତ୍ତି ପଡ଼ିଲା, ଭୀଷ୍ମ ପିତାମହ ଭାବିଲେ ଭକ୍ତ ବାତ୍ସଲ୍ୟକୁ ପ୍ରକଟ କରାଇବେ। ଭଗବାନଙ୍କ ପ୍ରତିଜ୍ଞା ଭଙ୍ଗ କରିବା ତାଙ୍କ ଉଦ୍ଦେଶ୍ୟ ନଥିଲା। ଭକ୍ତ ବାତ୍ସଲ୍ୟ ଯେ ଭଗବାନଙ୍କର କେତେ, ସେଟାକୁ ଜଗତ ଦେଖୁ। ତୀର ଏମିତି ମାରିଲେ ଅର୍ଜୁନ ପ୍ରତ୍ୟାଞ୍ଚ ଚଢ଼େଇ ପାରିଲେନି। ଅର୍ଜୁନ ଏତେ ଧୁରନ୍ଧର ଥିଲେ ପ୍ରତ୍ୟାଞ୍ଚ ଚଢ଼େଇବାରେ, ଯଦି ତୀରରୁ ପ୍ରତ୍ୟାଞ୍ଚ ଛାଡ଼ିଯାଏ ତାହେଲେ ଆଉ ଗୋଟେ ତୀର ସେ ଆଣି ଲକ୍ଷ୍ୟ ଭେଦ କରିବା ଭିତରେ ସେ ପ୍ରତ୍ୟାଞ୍ଚ ଚଢ଼େଇ ତାକୁ ଧରି ପୁଣି ମାରି ଦେଉଥିଲେ ତୀର। ଅର୍ଜୁନ ଏତେ ଧୁରନ୍ଧର ଥିଲେ। କିନ୍ତୁ ଆଜି କିନ୍ତୁ ଭୀଷ୍ମ ପିତାଙ୍କ ସାମ୍ନାରେ ସବୁକିଛି ଅକଲ ଗୁଡ଼ୁମ ହେଇଗଲା ଅର୍ଜୁନଙ୍କର, ତୀର ମାରିପାରିଲେନି। ଗୋଟେ ଗୋଟେ ତୀର ତ ଭଗବାନଙ୍କ ପକ୍ଷକୁ ମଧ୍ୟ ସେ ମାରିଦେଲେ। କହିଲେ, ଅର୍ଜୁନ, ତୁ ତୋର ସାରଥିକି ରକ୍ଷା କରିପାରୁନୁ, ତୁ କ'ଣ ରକ୍ଷା କରିବୁ ନିଜକୁ? ବାରମ୍ବାର ତୀର ପ୍ରୟୋଗ ଭୀଷ୍ମ ପିତାମହ କଲେ, ଭଗବାନ କହିଲେ ଆକୁ ଛାଡ଼ିଲେ ହେବନି। ଭଗବାନ ତ ତଳକୁ ଓଲଟା ଓହ୍ଲେଇ ପଡ଼ିଲେ। ଗୋଟେ ରଥର ଚକା ପଡ଼ିଲା, ତାକୁ ଧରିକି ଗୋଡ଼େଇଲେ ଭୀଷ୍ମ ପିତାଙ୍କୁ ମାରିବା ପାଇଁ। ଭୀଷ୍ମ ପିତା ତଳକୁ ପଳେଇ ଆସିଲେ, କହିଲେ ମାରନ୍ତୁ, ଟୁକୁଡ଼ା ଟୁକୁଡ଼ା କରିଦିଅନ୍ତୁ, କାହିଁକିନା ମୋର ପ୍ରତିଜ୍ଞା ରକ୍ଷା କରିବା ପାଇଁ, ଆପଣ ନିଜର ଭକ୍ତକୁ ବଞ୍ଚେଇବା ପାଇଁ ଆପଣ ନିଜର ପ୍ରତିଜ୍ଞାକୁ ଭଙ୍ଗ କରିଦେଲେ। ହେ ପ୍ରଭୁ, ମୁଁ ଆପଣଙ୍କ ପାଖରେ ଗୋଟେ ପ୍ରାର୍ଥନା କରୁଛି, ଗୋଟେ ମୁଁ ତ ଯୋଗ୍ୟ ନୁହଁ, ମୋତେ ଗୋଟେ ବସ୍ତୁ ଦିଅନ୍ତୁ। କ'ଣ? ଏପରିକି ଯେଉଁମାନେ ଛୋଟ ଛୋଟ କିଛି କରନ୍ତି ତାଙ୍କୁ ଆପଣ ସାଯୁଜ୍ୟ ମୁକ୍ତି ଦେଇଦିଅନ୍ତି, ଶାନ୍ତ ରସକୁ ଦେଇଦିଅନ୍ତି। ବ୍ରଜର ଗୋପାଙ୍ଗନାମାନେ ଲଲିତ ଗତି ବିଳାସ ବଲଗୁହାସ, ଲଲିତ ଗତି ବିଳାସ ବଲଗୁହାସ, ପ୍ରଣୟ ନିରୀକ୍ଷଣ କଳ୍ପିତୋ ରୋମାନ, ବୃତ୍ତମନୁକୃତବତ୍ୟଉନ୍ମାଦାନ୍ଧା ପ୍ରକୃତି ମଗନ କିଳ ଯସ୍ୟ ଗୋପବଧ୍ୱ। ବ୍ରଜର ଗୋପାଙ୍ଗନାମାନଙ୍କୁ ନିଜର ଆପଣ ମାଧୁର୍ଯ୍ୟ ରସକୁ ଦେଇଦେଲେ, ମଧୁର ରସକୁ, କାନ୍ତା ରସକୁ। ସାଧାରଣ ଭାବରେ ମୁକ୍ତି ଦେଇଦେଲେ, ଶାନ୍ତ ରସ ଦେଲେ, ସେମାନଙ୍କୁ ମଧୁର ରସ ଦେଲେ। ମୁଁ କିନ୍ତୁ ପ୍ରଭୁ ଏତେ ବଡ଼ ନୁହଁ ଯେ ମଧୁର ରସ ପାଇବା ପାଇଁ ଅଧିକାରୀ, କିନ୍ତୁ ଏଇ ଛୋଟିଆଟା ନେବା ପାଇଁ ମଧ୍ୟ ମୋର ଆଶା ବଳୁନି। ମୁଁ ଟିକେ ମଝି ମଝିଆ ବସ୍ତୁଟାକୁ ଆଶା କରୁଛି। କ'ଣ? ବିଜୟ ସଖେ ରଥ, ଯେ ଆପଣଙ୍କର ସଖ୍ୟ ଭାବଟାକୁ ଦିଅନ୍ତୁ। ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର। ମଧୁରଟା ଶ୍ରେଷ୍ଠ, ଶାନ୍ତଟା ସେ କନିଷ୍ଠ, ମଝିଟା ହେଉଛି କ'ଣ? ସଖ୍ୟ ଭାବ। ମୋତେ ଆପଣ ସଖ୍ୟ ରସର ରତିଟା ଦିଅନ୍ତୁ କହି ଭଗବାନଙ୍କ ଶରଣାପନ୍ନ ହେଇଗଲେ। ଭୀଷ୍ମ ପିତାମହ ସରଶଯ୍ୟାରେ ନିଜର ଶରୀର ତ୍ୟାଗ କଲେ। ସମସ୍ତ ଦେବତାମାନେ ଦୁନ୍ଦୁବି ବାଜେଇବାକୁ ଲାଗିଲେ, ପୁଷ୍ପ ବର୍ଷଣ କଲେ, ସମସ୍ତଙ୍କର ଆଖିରୁ ଅଶ୍ରୁ ବହିବାକୁ ଲାଗିଲା ଭଗବାନ ପିତାମହଙ୍କର ଭକ୍ତି ଦର୍ଶନ କରି। ତେବେ ଏବେ କୁନ୍ତି ମହାରାଣୀ, ଭଗବାନ ଯେମିତି ଦ୍ୱାରିକା ପଳେଇଗଲେ, ତାପରେ କିଛି ଦିନ ପରେ ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତି ହେଲା, ଉତ୍ତରାଙ୍କ ଗର୍ଭରୁ ଜନ୍ମ ହେଲେ। ଭଗବାନଙ୍କ ଦ୍ୱାରା ସେ ସୁରକ୍ଷିତ ହେଇଥିଲେ, ତାଙ୍କର ନାମ ଗୋଟିଏ ହେଲା ବିଷ୍ଣୁରାତ। କିନ୍ତୁ ଭଗବାନ କୃଷ୍ଣ ଥରେ ଘରକୁ ଆସିଥିଲେ, ଖାଲି ଯିଏ ଆସିଲା ତା ପାଖକୁ ଯାଇ ଖାଲି ଖୋଜୁଥିବେ, ଅନ୍ୱେଷଣ କରୁଥିବେ, ଏଇଟା ନୁହଁ, ପୁଣି ଫେରିକି ପଳେଇ ଆସୁଥିଲେ। କିନ୍ତୁ ଭଗବାନ କୃଷ୍ଣ ଯେତେବେଳେ ଆସିଲେ ସେତେବେଳେ ତାଙ୍କର ଗୋଡ଼କୁ ଧରି ଚୁଚୁମିବାକୁ ଲାଗିଲେ, କାରଣ ଇଏ ହିଁ ମୋତେ ଦର୍ଶନ ଦେଇଥିଲେ ଗର୍ଭାବସ୍ଥାରେ। ତେଣୁ ତାଙ୍କର ନାଁ ପରୀକ୍ଷା କରୁଥିଲେ ବୋଲି ତାଙ୍କ ନାମ ହେଲା ପରୀକ୍ଷିତ। ଜ୍ୟୋତିଷମାନଙ୍କୁ ଯୁଧିଷ୍ଠିର ମହାରାଜ ଡକେଇଲେ। ଜ୍ୟୋତିଷମାନେ କୁଣ୍ଡଳୀ ଦେଖି, ଚକ୍ର ଦେଖି ପଛେ କହିଲେ, କି ହେ ରାଜନ, ଏ ବାଳକ ଆପଣଙ୍କର ଇକ୍ଷ୍ୱାକୁଙ୍କ ଭଳି ପ୍ରଜାପାଳକ ହେବ, ରାମଙ୍କ ଭଳି ବ୍ରାହ୍ମଣ ଭକ୍ତ ଆଉ ସତ୍ୟ ପ୍ରତିଜ୍ଞ ହେବ, ଭରତଙ୍କ ଭଳି ମଧ୍ୟ ଇଏ ଅଶ୍ୱତୁଲ୍ୟ ଦୁର୍ଦ୍ଧର୍ଷ ହେବ ଏବଂ ସମୁଦ୍ର ତୁଲ୍ୟ ଦୁସ୍ତର ହେବ, ସତରେ ଶିବୀଙ୍କ ଭଳି ଦାତା ହେବ ଏବଂ ଅର୍ଜୁନଙ୍କ ଭଳି ଧନୁର୍ଧାରୀ ହେବ, ପିତାମାତାଙ୍କ ଭଳି ସହିଷ୍ଣୁ ହେବ, ଆଉ ବ୍ରହ୍ମାଙ୍କ ସଦୃଶ ପରି ବେଦଜ୍ଞାନୀ ହେବ। ଅତଏବ ସିଏ ଧରଣୀଙ୍କ ଭଳି ଆଶ୍ରୟଦାତା ହେବ। ଏ ପୁତ୍ର କଥା କହିଲେ ନ ସରେ, ବଡ଼ ଗୁଣବାନ। କିନ୍ତୁ ଯୁଧିଷ୍ଠିର ମହାରାଜ କିନ୍ତୁ କ'ଣ କହିଲେଣି? ପରିଣତି ବୟସରେ ଜଣେ ଋଷିଙ୍କ ପାଖରେ ଅପରାଧ କରିଦେବେ, ସର୍ପ ଆଘାତରେ କିନ୍ତୁ ତକ୍ଷକ ଦଂଶନାକୁ କରିବ। କାନ୍ଦିବାକୁ ଲାଗିଲେ। କହିଲେ, ନା ନା, ଆପଣ କାନ୍ଦନ୍ତୁନି, କିନ୍ତୁ ତା ଦ୍ୱାରା ଜଗତରେ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରକଟ ହେବେ, ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ଆସିବେ, ଭଗବାନଙ୍କର କଥା ଶ୍ରବଣ କରି ୟାଙ୍କର ଜୀବନ ଯିବ। ଖୁସି ହେଇଗଲେ। କିଛି ଦିନ ପରେ ଦ୍ୱାରିକାରୁ ଅର୍ଜୁନ ଫେରିଲେ, ଭଗବାନଙ୍କର ପ୍ରତ୍ୟାଗମନ, ବୈକୁଣ୍ଠକୁ ପ୍ରତ୍ୟାଗମନ କଥା ଖବର ଦେଲେ। ବଞ୍ଚିତୋସ୍ମି ମହାରାଜନ ହରିଣା ବନ୍ଧୁରୂପିଣ। ଏବେ ଯୁଧିଷ୍ଠିର ମହାରାଜ ପ୍ରସ୍ତୁତି କଲେ। କୁନ୍ତି ମହାରାଣୀ ଯେତେବେଳେ ଶୁଣିଲେ, ସେତେବେଳେ ହିଁ ଶରୀର ତ୍ୟାଗ କରିଦେଲେ। ଆଉ ଯୁଧିଷ୍ଠିର ମହାରାଜ କିନ୍ତୁ ସ୍ୱର୍ଗକୁ ଯିବା ପାଇଁ ବାହାରିଲେ।